କି ର ମୋର ମତେ ତୁ ଉଠାନି ମତେ।
ମାକୁ କ୍ୟାମେରା ତାର ଅବସ୍ଥା ଖରାପ ହେଇଯାଏ। ତ ବର୍ତ୍ତମାନ ଆମେ ଯାଉଛେ ହାଣ୍ଡିଆ ବାଟିକୁ, ହେଲା। ଯିଏ ଦେଖୁଛ କେହି କହିବନି।
କହିବନି କେହି।
ତ ଏଇ ଗାଁ ନାନୀର ବାହାଘର କାର୍ଡ଼ ଆସିଗଲା।
ଆମର ଆକ୍ଚୁଆଲି ବାହାଘରଟା ହଉଛି। ହ୍ୟାଲୋ, ହାଇ, ନମସ୍କାର। ତ ଆଜି ହେଉଛି ଜାନୁଆରୀ 13 ତାରିଖ, ମାନେ ମକର ଆଗ ଦିନ। ଆଉ ମକର ଆଗ ଦିନକୁ ଆମର କୁଡ଼ମୀ ଭାଷାରେ କୁହାଯାଏ କେଡିପି। କେଡିପି ଡିଷ୍ଟର୍ବ କରୁଛି। କି କୁହାଯାଏ କେଡିପି କହ? 13 କହିଲି ବା। ତ ଆଜି ହେଉଛି ମକର ଆଗ ଦିନ। ଆଉ ମକର ଆଗ ଦିନକୁ ଆମର ଆକ୍ଚୁଆଲି ବାଉଁଳି କୁହାଯାଏ, ହେଲା କି। ତ ଆଜି ଆମେ କି କରିବା? ଫାଷ୍ଟ ତ ଆମେ ହେଲା ବର୍ତ୍ତମାନ ଯାଉଛେ ବାହାଘର, ଆମ ନେକ୍ସଟ ମାସ ଯେହେତୁ ବାହାଘର, ହେଲା କି। ତ ବର୍ତ୍ତମାନ ଯାଉଛେ କାର୍ଡ଼ ବର୍ତ୍ତମାନ ଆଣିବା ପାଇଁ। ତାପରେ ଆସିକି ଆମେ କୁମ୍ବା ତିଆରି କରିବା, ଯେଉଁଟାକି କାଲି ସକାଳେ ପୋଡ଼ା ହେବ। ସେଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ହେଲା କି। ତ ବର୍ତ୍ତମାନ ଚାଲ ଯିବ ବଜାର। ଆଜି ବହୁତ କାମ ଅଛି ଦିନ ସାରା। ହଁ, ଚାଲ ରଖୁଛି ଦେଖ। କେଡିପି ଦେଖ, ଆଜି ମକରଟାରେ ଆଲି ବିଜନେସ୍ କରୁଛି, ଦେଖା ଦେଖା।
କରିନି ଏକା, ସିଏ ରଖିବା ଦେଇଛି।
ତ ବର୍ତ୍ତମାନ ଆମେ ପହଞ୍ଚିଗଲେ କୃଷ୍ଣା ଟ୍ରେଡର, ସେଇଠୁ କାର୍ଡ଼ ନେଇକି ଆଉ ବର୍ତ୍ତମାନ ଯିବା ଆଉ, ନା କି କେଡିପି? କେଡିପିର ହାତରୁ ବର୍ତ୍ତମାନ କାର୍ଡ଼ ଇନାଗୁରେସନ ହବ। ମାର କେଡିପି କାର୍ଡ଼।
ରହିବ।
କାର?
ଏଇଟାର ଭିତରେ ଲେଖା।
ଏଟା କେତେ ବାସ୍ନା ବଢିଆ ହଉଛି ନା?
ତୋର ତ ଖାଲି ବାସନା।
ଏଇଟା ହଉଛି ତାର ଫ୍ରଣ୍ଟ, ହେଲା କି। ଭଲ ଲାଗୁଛି ତ? ଏଟା ଏମିତି ଅଛି, ଏଟା ଏମିତି। ବର୍ତ୍ତମାନ ଏଠି ଯାହା ଯାହା ଲେଖା ହେଇଛି କେଡିପି ପଢବ।
ନା।
ଏଟା ହଉଛି ଗୋଟେ ଦେଖା, ଦୁଇଟା ଷ୍ଟାଇଲ ହେଇଛି, ହେଲା କି। ଏଟା ଗୋଟେ ଆଉ ଯେଟା କି ମୁଁ କାଢିକି ଦେଖେଇଲି, ଆଉ ଗୋଟେ ହଉଛି ଏଇଟା, ହେଲା। ଏଇଟା ଗୋଟେ, ସେଟା ଗୋଟେ, ଗୋଟେ ହଳଦିଆ ଗୋଟେ ହେଇଛି, ଆଉ ଗୋଟେ ଲାଲ ଗୋଟେ ହେଇଛି। ଏଠି ଗଣେଶଙ୍କର ଚିତ୍ର ଅଛି, ଏଟା ଏମିତି।
ହେଇଛି କି ର ମୋର ମତେ ତୁ ଉଠାନି ମତେ। ନାଇଁ।
ମାକୁ କ୍ୟାମେରା ତାର ଅବସ୍ଥା ଖରାପ ହେଇଯାଏ ନାଇଁ କେଡିପି? ତ ଏଇଟା ହଉଛି କାର୍ଡଟା ଏମିତି, ହେଲା କି। ଏଠି ପ୍ରୋଗ୍ରାମ ଲେଖା ହେଇଛି 10 ଫେବୃଆରୀ 10। ଆଉ ଭିଡ଼ିଓରେ ତ ମୁଁ କହିନି ନା, ଆମର ଆକ୍ଚୁଆଲି ବାହାଘରଟା ହଉଛି 10 ଫେବୃଆରୀ, ହେଲା କି। ଆଜି ଡେଟ୍ ରିଭିଲ୍ କରାହେଲା। କବାଟଟା ଖୋଲିଲୁ। ଆସ ଆସ, ଏଇନା ପହଞ୍ଚିଲା। ହଁ, ଏଇନା ପହଞ୍ଚିଲା। ତ ବର୍ତ୍ତମାନ ଆମେ ଯାଉଛେ ଆମର କୁମ୍ବାଟା ଯେଠି କରାହେଇଛି, ବୁଝିଲ ନା କି? ସେ ମାଟା ଆମର କୁମ୍ବାଟା ଯେଠି ହେଇଛି, ସେଇଟା ବର୍ତ୍ତମାନ ଆମେ ଦେଖିତେ ଯାଉଛେ। କେଡିପି ତାର କେତେ କି କରିଛି, କେତେ ଶୁଖେଇଛି, ଚାଲ ଦେଖିବା। ଏଇଠି ଦେଖ, ଆମର ଇଆଡେ ଅଛି ଇଏ, ହେଲା କି। ଏଇଟା ହଉଛି ଆମର ଖିଚିଡ଼ି ଡାଳ। ଚାଲ, ଆଉ ଏଇଗା ଅଧା ଖିଚିଡ଼ି ଡାଳ ଆମର, ହେଲା କି।
ଆଉ ଅଧା ଅଛି।
ଆଉ ଅଧା କେପଟେ ଅଛି ବେ?
ଆଉ ସେଇ କୋନା ପାଖରେ।
ଆମର ଗଲାଥର ଏଇଠି ହେଇ କରିଥିଲେ, ହେଲା। ଗଲାଥର ଯିଏ ଭିଡ଼ିଓଟା ଦେଖିନ, ମକର ଭିଡ଼ିଓଟା ଦେଖିଦବ, ହେଲା କି। ଗଲାଥର ଆମେ ଏଇ ଜାଗାରେ କରିଥିଲେ, ଆଉ ଏ ବର୍ଷ ଟିକେ ଦୁରିଆ ଦୁରିଆରେ କରାହେଇଛି, ହେଲା କି। ଏ ଜାଗାରେ କରାହେଇଛି। ଆହୁରି ଦେଖାଉଛି ଆମ ଡାଳ, ହେଲା କି। ଆଉ ଯିଏ ଯିଏ ସେକି ହେଇତେ ଆସିବ, ପଳେଇ ଆସିବ କାଲି ସକାଳେ, ହେଲା। ଏ ନିଆଁ କେତେବେଳେ ଲଗା ହବ କେଠି? 4-5ଟା?
4ଟା।
ଏବେ ନାଇଁ, ଇଏ ତ 4ଟା ବେଳେ ଅଧା ରାତିରୁ ପଳେଇ ଆସିବ ଡାକ୍ତେ। ହଁ ରେ, ହେଇଗା ଦେଖ, ଆମର ଏଇଗା ସନ୍ଧ୍ୟାବେଳେ ସେଟିଂ କରାଯିବ। କେଠି ତୁ କେତେ ଗାଧି ଖାଇକି ଆସିବୁ?
ହଁ।
ତୁ ଗାଧି ଖାଇକି ଆସିବୁ, ଆଉ ମୁଁ ଟିକେ ସିଆଡ଼ୁ ଆସି ଫେରି ଆସେ। ତ ମୁଁ ଆକ୍ଚୁଆଲି ସକାଳୁ ଗାଧେଇନି, ହେଲା କି। ବର୍ତ୍ତମାନ ଟିକେ ଗାଧେଇ ଦେବା। ଟିକେ ଗାଧେଇ ଖାଇକି ଆଉ ଟିକେ କାମ ଅଛି, ସେ କାମ ସାରିକି ଆସିକି ଏପଟେ ଖିଚିଡ଼ି ଡାଳ ଜାଗା ଅଛି, ସେଟା ସବୁ ସେଟିଂ କରିବା ଆଉ।
ତ ମୁଁ ଯେଉଁ କହୁଥିଲି ମୋର କାମ ଅଛି, ତ ଆମେ ଟିକେ ସେଇ କାମରେ ଯାଉଛେ ବେତନଟି ବୈଶିଙ୍ଗା ପାଖାପାଖି। ନାନୀ ମାନେ ସମସ୍ତେ ଗାଡ଼ିରେ ବସିଛନ୍ତି, ଆମେ ବି ବସିଛେ।
ହଁ, ଦେଖ, ବଡି ଲୋସନ ନେଇକି ଆସିଛି ଦେଖ।
ଆଉ ଜଣ ବରଲି ଆଉ ଫେୟାର ଲଭଲି କେହି ଆଣିନ।
ଅଛି ବୈଶିଙ୍ଗା ହାଟରେ ନାଇଁ, ବୈଶିଙ୍ଗା ହାଟରେ ଆଜି ହଉଛି ମକର ଆଗ ଦିନ। କେତେ ଭିଡ଼ ଦେଖ, ମାନେ ବୈଶିଙ୍ଗା ପାଖରେ, କିନ୍ତୁ ଏ ହାଟଟା ନାମ ହଉଛି ଡାହିବାଡ଼ି ହାଟ, ହେଲା କି। ଦେଖୁଛ ନା ଭିଡ଼, ମାନେ ମକର ଭିଡ଼ଟା ପୁରା। ଏ ହାଟରେ କି କି ଆସିଛି ଚାଲ ଦେଖ, ହେଲା କି। ଏଗା ଦେଖ, ଏଗା ହଉଛି ମକରରେ ଆମେ ଖାଇ, ଏଗା ହଉଛି ତିଳଉ, ହେଲା କି। ଆଉ ଏଠି କି ଅଛି, ଯାହା ଯାହା ଜିନିଷ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଏଠି ସେଲୁନ ବି ଅଛି, ହେଲା କି, ହାଟରେ। ଏଇରେ ଆଖୁ କେତେ ଗୋ ଆଖୁ?
2ଟା 10 ନିଅ।
2ଟା 10। ଏଠି ଶୁଖୁଆ ସ୍ମେଲଟା ପୁରା ଜୋର ଆସିଲା।
କାର୍ତ୍ତିକ ଭାଇ, ଶୁଖୁଆ ସ୍ମେଲଟା ଆସିଲା।
ଶୁଖୁଆ ହାଟ ଏଇଟା ପୁରା।
ହଁ, ଏଇଟା ରେ, ଏଇଟା ଦେଖ, ଆମର ଶୁଖୁଆ ହାଟ ହେଲା କି, ମାନେ ହାଟର, ଆମର ନୁହେଁ।
କାକୁଡ଼ି କେତେ ଲେଖା ଭାଇ? ଭାଇ, କାକୁଡ଼ି କେଜି?
କେତେ? 40। କେତେ ଭାଇ ଏକା ଦମ କାଠିଆ? ହେଁ, ଏ ସବୁ 10 ଟଙ୍କା। ଆଉ ଏଗା 5 ନାଇଁ।
କାଟିକି।
ବହୁତ ବଡ ହାଟଟା ନାଇଁ କାର୍ତ୍ତିକ ଭାଇ? ବଡ ହାଟଟା।
ବଡ ହାଟ, ବହୁତ ବଡ ମକର ହାଟ ହିସାବରେ।
ଆମର
ପୁରା ମକର ହାଟ ହିସାବରେ ପୁରା ମେଳା ଜୋରଦାର। ଏ ଡ୍ରେସ ପତ୍ର ଏଠି କିଣା ଚାଲିଛି।
ହଁ, ଓହୋ, ଏପଟେ ଡ୍ରେସ୍ ବି ଅଛି ରେ ଭାଇ। ଏଇଟା ଦେଖୁନ, ଏପଟେ ଅଛି ଡ୍ରେସ୍ ହେଲା କି, ଏପଟେ ଡ୍ରେସ୍।
ଏ ସାଇଡଟା ପୁରା।
ମୟୂରଭଞ୍ଜର ହାଟଟା ସିଷ୍ଟମଟା ଟିକେ ଅଲଗା ନାଇଁ? ଫିଲ୍ଡଟା ଟିକେ ଅଲଗା।
ଅଲଗା ପୁରା।
ସେମାନେ ମୟୂରଭଞ୍ଜ ପିଲା, ସେମାନେ ଜାଣିଥିବ ନିହାତି ମକର ଆଗ ଦିନ କେମିତି ହୁଏ ମୟୂରଭଞ୍ଜରେ ହାଟକା ଆଉ ମାର୍କେଟରେ କେମିତି ଭିଡ଼ ହୁଏ, ନାଇଁ କି?
ପୁରା ଜମେଇ ଦିଅ।
ଜମେଇ ଦିଅନ୍ ପୁରା।
ଏଠି ବାଇକ୍ ଷ୍ଟାଣ୍ଡ ଲାଗିଛି।
ହଁ, ଏଠି ବାଇକ୍ ଷ୍ଟାଣ୍ଡ, ଏଠି ଟିକଟ କରିଦେଇଛନ୍ ବୋଧେ।
ହଁ।
ହଁ, ଏଠି ଡ୍ରେସ୍ ବି, ଏ ବାବାରେ, ଲାଙ୍ଗା ବିକ୍ରି ହଉଛି ନା କି କୁହାଯାଏ ଏକୁ? ଗାଉନ, ଲାଙ୍ଗା ନା ଗାଉନ କୁହାଯାଏ?
ଫ୍ରକ୍, ଫ୍ରକ୍।
ଫ୍ରକ୍ ନାଇଁ? ଏଇଟା ଦେଖ, ପୁରା ଦୂରିଆ ଯାଇକି ଅଛି ହାଟ ହେଲା, ଏପଟେ ପୁରା ବୁଲିକି ଅଛି।
ହାଣ୍ଡିଆ ଭାଟିଟା।
ହଁ?
ହାଣ୍ଡିଆ ଭାଟି।
ଇଆଡ଼େ ହାଣ୍ଡିଆ ଭାଟି ଟିକେ ଏକ୍ସପ୍ଲୋର କରିବା କି?
ଆସ।
ଚାଲ। ତ ବର୍ତ୍ତମାନ ଆମେ ଯାଉଛେ ହାଣ୍ଡିଆ ଭାଟିକୁ ହେଲା। ଏଇଟା ମାନେ ଗୋଟେ ହେଲା କେତେ ଟଙ୍କା, ଚାଲ ପଚାରିବା ହେଲା। ହାଣ୍ଡିଆ ଭାଟି ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା ପାଇଁ ଯିବା। ଆଜ୍ଞା, ଆମେ ଏଠି ମାଟି ଜିନିଷ ସବୁ ବିକ୍ରି ହଉଛି ହେଲା କି, ମାଟି ଜିନିଷ। ବର୍ତ୍ତମାନ ମୁଁ ଯେଟା ଦେଖୁଛି ସେଟା ହଉଛି ମେନ୍ ହଉଛି ମାଟିର ସବୁଠୁ ମେନ୍ ମୟୂରଭଞ୍ଜ ମାଟିର ନାଇଁ, ମୟୂରଭଞ୍ଜ ହାଟର ହାଣ୍ଡିଆ। ଦେଖିପାରୁଥିବେ, ଏଠି ପୁରା ହାଣ୍ଡିଆ ଆମର ଚାଲିଛି।
ଇଆଡ଼େ ସବୁ ଇଏ
ଏ ପୁରା ହାଣ୍ଡିଆ ଭାଟି ନାଇଁ?
ସବୁ ହାଣ୍ଡିଆ ଭାଟି।
ହାଣ୍ଡିଆ ରସି ଏପଟେ ପୁରା ତରଳ ପଦାର୍ଥ ସବୁ ନାଇଁ?
ଏଠି ପୁରା ତରଳ ପଦାର୍ଥ।
ହଁ। ଏପଟେ ଏଟା ସେକ୍ସନ, ସବୁ ସେକ୍ସନ ଅଲଗା ଅଲଗା ଆଉ ହେଲା କି?
ଏଟା କେବଳ ଦେଖୁନ ଗୋଡ ଆଉ ଚମଡ଼ା।
ହଁ, ଏଟା ଗୋଡ଼ ଚମଡ଼ା ସବୁ ବିକ୍ରି ଚାଲିଛି। ହଁ, ଏଠି ମାଂସର ଚାଟ କି ହଉଛି ପଚାରିବ କି?
ଏଟା ମାଂସ ନା କଣ ଭାଇ?
ଓହୋ, ଆମର ଗାଡି ଆକ୍ଚୁଆଲି ହାଇ ଆଗରେ ଅଛି ନା?
ଅଛି, ଆସ।
ଆମେ ବୁଲି ବୁଲିକି ବହୁତ ଦୂରିଆ ପଳେଇ ଆସିଲେ ହେଲା କି, ବହୁତ ବଡ ହାଟଟା ହେଇଛି। ଏତେ ବଡ ହାଟଟା ଯେ ଆମେ ବୁଲି ବୁଲିକି ହଜିଗଲେ। ତାପରେ ହାଣ୍ଡିଆ ସ୍ମେଲଟା ଆସିଲା ନା ନାକରେ।
ନିଶା ହେଇଗଲା।
ଆମର ହାଣ୍ଡିଆ ସ୍ମେଲରେ ନିଶାରେ ହେଇଗଲା, ବୁଝିପାରିଲେ କି? ହାଣ୍ଡିଆ ସ୍ମେଲରେ ନିଶା ହେଇଗଲା। ଆମର ଫୋନ ଆସିଗଲା, ତେଣୁକରି ବର୍ତ୍ତମାନ ଆମେ ହାଟରୁ ବାହାରିବା ହେଲା କି। ଗାଡ଼ିରେ ବସୁଛନ୍ତି ଯେଉଁମାନେ, ସେମାନେ ଫୋନ ମାରୁଛନ୍ତି। ଚାଲ ବର୍ତ୍ତମାନ ଯିବା ଘରକୁ ପଳେଇବା, ଘରକୁ ସନ୍ଧ୍ୟା ହେଲା। ଆଚ୍ଛା, ଭିଡ଼ିଓଟା ହଲୁଥିବ ନିହାତି, କାରଣ ମୁଁ ଷ୍ଟାଣ୍ଡ ଫାଣ୍ଡ କିଛି ଆଣିନି, ବିନା ଷ୍ଟାଣ୍ଡରେ ଭିଡ଼ିଓ କରୁଛି ହେଲା କି, ତେଣୁକରି ହଲିବ ଟିକେ, ତ ସେଟା ମୋତେ ଆଗୁଆ କ୍ଷମା କରିଦେବ ହେଲା କି, କାରଣ ଆମେ ଚାଲି ଚାଲିକି ଯୋଉ ଯୋଉ ଚାଲି ଚାଲିକି ଯେହେତୁ ଭିଡ଼ିଓ କରୁଛେ, ତେଣୁକରି ଟିକେ ଫୁଟେଜଟା ହଲିପାରେ ହେଲା କି।
ତ ସେ ଆସିବା ରାସ୍ତାରେ ଆମର ବଡ଼ ନାନୀ ଯିଏ, ତାଙ୍କ ଘର ପଡ଼େ, ତ ତାଙ୍କ ଘରକୁ ଟିକେ ପଶିଗଲେ।
ଏ ଖାସିଟା ଦେଖ, ନାନୀର ମସ୍ତି ବଢିଆ ଲାଗୁଛି। ଏ ଡେଲି ଗାଧଉଛି ନା କି? ତାର ଦେହ ଏତେ ସଫା ଯାଇ ହେଁ।
ଦେଖି ଦେଇକି କହିବ ନା। ଏଠି ଦେଖେଇଦିଅ, ଦେଖ, ଏଠି କେନାଲରେ ପାଣି ଅଛି ହେଲା କି।
ତ ଆମେ ଯାଇକି ନାନୀକୁ ପଚାରିବା ଗାଡ଼ିରେ ଯେ ପାଣି ଅଛି କି ନାହିଁ କହ।
ଦେଖ ହାତ।
ଯିଏ ଦେଖୁଛ କେହି କହିବନି।
କହିବନି କେହି। ଆରେ ଇଏ କେନାଲରେ ପାଣି ଆସୁଛି ନା? କେନାଲରେ ପାଣି ଆସୁଛି ନା? ନାଇଁ, ଏମାନେ
ସେଇ କେନାଲ, ମୁଁ ସୁବର୍ଣ୍ଣରେଖା କେନାଲ କଥା ପଚାରିଲି।
ଓ ନାଇଁ, ଏଟା ବି ଘର ପାଖରେ କେନାଲଟା ଥିଲା ନା, ମୁଁ କହୁଛି ଏଇ
ପାଖରେ ବସ, ଡିସ୍କସନ କର।
ନା, କେନାଲ କଥା ଏଠି ପଚାରିଦେଲ ତ ହଁ, ମୁଁ କହିଲି କାଇଁ କେନାଲ ପାଣି ଆସୁଛି କି ନାହିଁ ଏଟା?
ଯିଏ ଦେଖିଲ ସେ କମେଣ୍ଟ କର ଆସୁଛି କି।
ହଁ, କୁହ, କୁହ।
ଫେର କେନାଲ ଡିସ୍କସନ କୁ ଆସ।
ଇଏ ତାହେଲେ କେନାଲ ବ୍ୟାପାରଟା କି କରାଯିବ?
ଆମର କେନାଲ ଡିସ୍କସନ ଚାଲିଛି ଏଇନା ବି ହେଲା। କେନାଲରେ ପାଣି ଅଛି କି ନାହିଁ?
କେନାଲରେ ପାଣି ଅଛି, ହେଲେ ଏମାନେ ଜାଣିନାହାନ୍ତି ଯେ ପାଣି ଅଛି ବୋଲି। ଆଜିକାଲି କେନାଲରେ ବି ଢାଙ୍କୁଣୀ ପଡି ଯାଉଛି ତ, ବୁଝିଲେ? ଦେଖି ପାରୁନାହାନ୍ତି କେନାଲରେ ପାଣି ଯାଉଛି କି ନାହିଁ।
ଏଠି ଚେକିଂ ଚାଲିଛି ପୁରା।
ସେଇଠି।
ଆଚ୍ଛା, ଇଏ ସେ କେନାଲ କଥାଟା ଡିସାଇଡ।
କେନାଲରେ ପର୍ଯ୍ୟନ୍ତ ପାଣି ଆସିନି।
ଚାଲ ଚାଲ ଚାଲ।
ପଚାରି ଦିଅ।
ସେଟା ଆମେ ଟିକେ କେସ୍ ଫେସ୍ ସିବିଆଇ କୁ ସେଟା କରିଦେବ।
ସିବିଆଇ ଯାଞ୍ଚ ହବ।
ଠାକୁର ନେଇକିନା ପଳେଇ
ଯାହା ହବ ହବ।
ଏଟା ଆମେ ଆକ୍ଚୁଆଲି ଡିସାଇଡ କରିପାରିଲେନି ସେଟା।
ଆମର ହେବନି, ଏଇ ଇଏ ହେବନି, ସିବିଆଇ ଯାଞ୍ଚ ହଉ, ସତ ଆକ୍ଚୁଆଲି ଆସୁଛି କି ନାହିଁ।
ଘରକୁ ପଳେଇ ଆସିଲେ, ଜଷ୍ଟ କିଛି ସମୟ ଆଗରୁ ଆସିଲେ। ତ ବର୍ତ୍ତମାନ ଆମେ ଯାଉଛେ, ଭାଇ ଅନ୍ଧାର ଦେଖାଯାଉଛି। ବର୍ତ୍ତମାନ ଆମେ ଯାଉଛେ ଆମର କେଡ଼ିପି ମାନେ କୁମ୍ବା କେମିତି କରିଛନ୍ତି ଟିକେ ଦେଖିଦେବା, ହେଲା କି। ତ ଅନ୍ଧାର କେତେ ଦେଖାଯିବ ମୁଁ ଜାଣିନି, ହେଲା କି। ଆମର କୁମ୍ବା ରେଡ଼ି ହେଇଯାଇଛି, ତ ମୁଁ ଦେଖାଉଛି। ହେଁ, ଏଇଟା ଗୋଟେ ଦେଖ, ହେଲା। ଦୁଇ ଜଣ କରିଛନ୍, କେଡ଼ିପି ଆଉ ଭଞ୍ଜା। ତ ଏଠି ଆମର କାର୍ଡ଼ ଭଙ୍ଗା ଚାଲିଛି, ହେଲା କି। ମୁଁ ସବୁଠୁ ବେଶୀ କଲି।
କିଛି କରିନି, କିଛି କରିନି।
ନାଇଁ ନାଇଁ, ସତ କହୁଛି, ମୁଁ କମ୍ କଲି, ମୁଁ ଖାଲି ଏତିକି କଲି। ଏଇନା ମୁଁ ଥକି ଗଲି। ଏଇନା ଯେହେତୁ ଭିଡ଼ିଓଟା ଏଡ଼ିଟ୍ କରିବି, ଏଇନା ଏମାନେ କରିବେ, ହେଲା କି। ମୁଁ କହିଲି ମୁଁ ଆସୁଛି ଅଧଘଣ୍ଟାରେ। ଦେଖ, ଏଠି ହେଉଛି ମାଂସ ପିଠା, ଏଠି ରନ୍ଧା ଚାଲିଛି ଆମର ଚୁଲିରେ, ହେଲା କି। ତାପରେ ଏଇଟା ହେଇସାରିଲା ପରେ ଏଇଟା ଉଠେଇ ଦିଆଯିବ, ନାଇଁ ଗୋ ମା? ଏଇଟା ହେଲା ପରେ ଏଇଟା ଉଠେଇ ଦିଆଯିବ ଯେ। ତ ପିଠାଟା ରେଡ଼ି କରି ଏଠି ନିଆଁରେ ଦିଆହେଇଛି, ପିଠାଟା ବର୍ତ୍ତମାନ ସିଝୁଛି, ହେଲା କି। ତ ଠିକ୍ ଅଛି, ଭିଡ଼ିଓଟା ଏଠି ରଖିଦେଉଛି, ହେଲା କି। କାଲି ଟିକେ ସକାଳୁ ଜଲ୍ଦି ଉଠତେ ହେବ, କାରଣ କାଲି କୁମ୍ବା ପୁଡ଼ତେ ହେବ ଯେହେତୁ। ତେଣୁକରି କେଡ଼ିପି ସକାଳୁ ସକାଳୁ ରାତି 4:30 ପାଖାପାଖି ପଳେଇ ଆସିବ ଡାକତେ। ତେଣୁକରି ହେଲା ଜଲ୍ଦି ନ ଶୋଇଲେ କାଲି ଜଲ୍ଦି ନିଦ ଭାଙ୍ଗିବନି, ହେଲା କି। ତେଣୁକରି ଖାଇ ପିଇ ସାରିଲି, ମାଂସ ପିଠା ଖାଇଲି ମୁଁ। ଭିଡ଼ିଓଟା ଏଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର, ଗୁଡ୍ ନାଇଟ୍।